ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ନୂତନ ରାଇରଙ୍ଗପୁର ଜିଲ୍ଲା ଆମର ଦାବି ନେଇ ଏକ ବୈଠକ ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଜନ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ଓକିଲ ସଂଘର ସଭାପତି ସହ ନୂତନ ଜିଲ୍ଲା ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ଶ୍ରୀ ନବଚରଣ ମାଝୀ, ବିଧାୟକ ରାଇରଙ୍ଗପୁର ଓ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଂସଦା, ପୂର୍ବତନ ବିଧାୟକ ଶ୍ରୀ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ଶ୍ୟାମଚରଣ ହାଂସଦା, ସାହିବା ସୁଶୀଲ କୁମାର ହାଂସଦା ପ୍ରମୁଖ ଉପସ୍ଥିତ ରହିଥିଲେ।
ହେବାର ଆବଶ୍ୟକତା ରହିଛି ଭୌଗୋଳିକ କାରଣ ଦୃଷ୍ଟିରୁ ଏବଂ ଯେଉଁ ଆମର ସଦର ମହକୁମା ହେଉଛି ବାରିପଦା, ତାର ଯେଉଁ ଡିଷ୍ଟାନ୍ସ ରହୁଛି ତିରିଙ୍ଗି ଗିଦିଘାଟି ଅଞ୍ଚଳ ରାଇରଙ୍ଗପୁରରୁ ତାର ଡିଷ୍ଟାନ୍ସ ହେଉଛି 90 କିଲୋମିଟର। ସର୍ବ ପରିପ୍ରେକ୍ଷୀରେ ଆମର ଯେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଆମର ଅଞ୍ଚଳର ଆମର ଭଉଣୀ, ଆମର ଏ ଅଞ୍ଚଳର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଆମର ଦାବିପତ୍ର ଦିଆଯିବ ରାଷ୍ଟ୍ରପତି ମହୋଦୟଙ୍କୁ। ଏଟାକୁ ଚୂଡ଼ାନ୍ତ ରୂପେ ସାକାର କରିବା ପାଇଁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସବୁ ନିଆଯିବ। ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବେ ଦାବିପତ୍ର ଉପସ୍ଥାପନ କରାଯିବ।
ବାରହା ମାଂସ ଜବତ, ଜଣେ ଶିକାରୀ ଗିରଫ। କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ ଗୋଡ଼ଭଙ୍ଗା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଶିମିଳିପାଳ ସଂଲଗ୍ନ ଜଙ୍ଗଲର ତରଡ଼ିଆ ନାଳବନ୍ଧ ନିକଟରୁ ବାରହା ଶିକାରୀ କରି ମାଂସ ନେଇ ଆସୁଥିବା ସମୟରେ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ସାତକୋଶିଆ ବନ ବିଭାଗ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ବନପାଳ ବିଜୟ କୁମାର ମହାନ୍ତ, ଗିରିଜା ନନ୍ଦନ ଦଳେଇ, ବନରକ୍ଷୀ ସମୀର ମହାନ୍ତ, ସନତ ମହାନ୍ତ, ଯୋଗେଶ୍ୱର କୁଲଡ଼ି ଓ ବ୍ୟାଘ୍ର ସୁରକ୍ଷା ବଳ କର୍ମକର୍ତ୍ତାଙ୍କ ସହିତ ଗୁରୁବାର ଅପରାହ୍ନ ପ୍ରାୟ 5:30 ସମୟରେ ଗ୍ରାମର ତରଡ଼ିଆ ନାଳ ବନ୍ଧ ନିକଟରେ ସାତକୋଶିଆ ଗ୍ରାମ ପଞ୍ଚାୟତ ଅଧୀନ ଦେଓଝରଣ ଗ୍ରାମର ରାଉତ ଖୁଣ୍ଟିଆ, ବୟସ 35, ବନ ବିଭାଗ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟମାନେ ସେଠାରୁ ଖସିଯିବା ସକ୍ଷମ ହୋଇଥିଲେ। ତେବେ ଶୁକ୍ରବାର ଅପରାହ୍ନରେ ଗିରଫ ଶିକାରୀ ଓଡ଼ିଶା ବନ୍ୟ ପ୍ରାଣୀ ଆଇନ 1972 ଅନୁସାରେ କୋର୍ଟ ଚାଲାଣ କରାଯିବା ସହିତ ଅନ୍ୟ ଶିକାରୀମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବନପାଳ ପ୍ରକାଶ କରିଛନ୍ତି। ଠାକୁରମୁଣ୍ଡାରେ ରକ୍ତଦାନ ଶିବିର ଆୟୋଜନ, 23 ୟୁନିଟ୍ ରକ୍ତ ସଂଗ୍ରହ। ଆମ ଓଡ଼ିଶା ଓ ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟର ମିଳିତ ଉଦ୍ୟମରେ 25 ତାରିଖରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 23 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ଉପଖଣ୍ଡ ଚିକିତ୍ସାଳୟ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଗୌରାଙ୍ଗ ନାୟକଙ୍କ ନେତୃତ୍ୱରେ କପିଳେନ୍ଦ୍ର ଦେବ ରାଉତ, ଲ୍ୟାବ୍ ଟେକ୍ନିସିଆନ୍ ଏବଂ ସହଯୋଗୀ ରଜତ ମହାଙ୍କୁଡ଼, ମାନସ ରଞ୍ଜନ ବାରିକ, ସୁମନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରକୁ ସମସ୍ତ ସହଯୋଗ ପାଇଁ ସାମ୍ବାଦିକ ତଥା ଆମ ଓଡ଼ିଶା ସଂଯୋଜକ ଯୋଗେନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।